ଆମ ସହିତ ଅଧିରାଜ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ହେଉଛନ୍ତି ଏବଂ ସୁଧୀର ପାଟଯୋଶୀ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ। ଏକରେ ତ ନିର୍ବାଚନ ମଣ୍ଡଳର ଦାୟିତ୍ୱ ବା ବିକାଶ ନେବାର ସ୍କୋପଟି ଆପଣ ହରାଇ ଦେଇଛନ୍ତି, ସେ ସ୍କୋପ ବି ଆପଣଙ୍କ ପାଖେ ନାହିଁ। ଦ୍ୱିତୀୟରେ କଣ୍ଟାବାଞ୍ଜି ନିର୍ବାଚନ 2024 ଇଏ ବି ଆପଣଙ୍କୁ ଡରଉଥିବ କିଛି ମାତ୍ରାରେ, ଆପଣ ସ୍ୱୀକାର ଯଦିଓ ନ କରୁଛନ୍ତି। ଆପଣଙ୍କ ପାଖରେ ଏଥର ନିର୍ବାଚନୀ ପ୍ରସଙ୍ଗ କ'ଣ କୁହନ୍ତୁ?
ଆମ ପାଖରେ ନାହିଁ କହିଲେ ଭବାନୀ ବାବୁ, ବୁଝିପାରିଲିନି ମୁଁ।
ମୁଁ ବୁଝିପାରିଲିନି, ନିର୍ବାଚନ ମଣ୍ଡଳର ବିକାଶର ଦାୟିତ୍ୱଟି ଅପେକ୍ଷାକୃତ କମିଗଲା କି ନାହିଁ? ଯେତେବେଳେ ଆପଣ ଉପନିର୍ବାଚନ ଲଢ଼ୁଥିଲେ, ନବୀନ ବାବୁ ପ୍ରତ୍ୟେକ ଜାଗାକୁ ଯାଉଥିଲେ ଆଉ କହୁଥିଲେ ଯେ ଏଇ ନିର୍ବାଚନ ମଣ୍ଡଳର ଦାୟିତ୍ୱ ମୋର, ବିକାଶର ଦାୟିତ୍ୱଟି ମୁଁ ନେବି।
ହଁ, ଆଜି ବି ନବୀନ ବାବୁ ନେବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ସ୍କୋପଟି କମିଯାଇଛି କି ନାହିଁ?
ଗୋଟେ ବିରୋଧୀ ଦଳର ନେତା, ଶୁଣନ୍ତୁ, ଗୋଟେ ଗୃହ ଭିତରେ ଗୋଟେ ବିରୋଧୀ ଦଳର ନେତାର ଦାୟିତ୍ୱ ଯାହା, ଗୋଟେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ବି ସେଇଆ।
ଆପଣ ବିରୋଧୀ ଦଳରେ ନା? ହଁ, ହୁଁ
ଭବାନୀ ବାବୁ, ଏଟା ଗଣତନ୍ତ୍ର ଶାସନ ଚାଲିଛି, ଏଟା ରାଜତନ୍ତ୍ର ଶାସନ ନୁହେଁ।
ଆଜ୍ଞା। ଆଉ ବେଳେବେଳେ ଆପଣ ତ କହୁଛନ୍ତି ଯେ ଗଣତନ୍ତ୍ର ନାହିଁ ବୋଲି, ମୁଁ ସେଇଥିପାଇଁ ପଚାରିଲି।
ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବଡ଼ପଣ୍ଡା ବାବୁ ଯୋଉ କଥା କହିଲେ ଯେ ନବୀନ ବାବୁ ଆସିବାର ଇଏ ପରିସ୍ଥିତିରେ ନାହାନ୍ତି, ନବୀନ ବାବୁ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି ଏବଂ ନବୀନ ବାବୁ ନିଶ୍ଚିତ ରୂପରେ ନୂଆପଡ଼ା ପାଇଁ ହାତ ହଲେଇବା ପାଇଁ ନୁହେଁ, ଲୋକଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଆସିବେ। ଏଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ବୁଝିଲେ?
ହୁଁ ହୁଁ ନାଇଁ, ଉପନିର୍ବାଚନ ମାନେ ବିଜେଡି ଏମିତି ଗୋଟେ ହ୍ୟାଙ୍ଗଓଭରରେ ଆପଣ ଏଥର ଆଉ ରୁହନ୍ତୁନି, ଆପଣଙ୍କୁ ଲଢ଼େଇ ଲଢ଼ିବାକୁ ପଡ଼ିବ ଏଥର।
ଏ କିଛି ହ୍ୟାଙ୍ଗଓଭର ହେବାର ନାହିଁ। ଆମେ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କର ଉପରେ ବିଶ୍ୱାସ କରେ। 4.5 କୋଟି ଓଡ଼ିଆ ନବୀନ ବାବୁଙ୍କ ପ୍ରତି ଆଜି ମଧ୍ୟ ଆଶୀର୍ବାଦ ଅଛି। ନିର୍ବାଚନ ଗୋଟେ ପ୍ରକ୍ରିୟା, କେତେବେଳେ କିଏ ହାରିବ ଜିତିବ ଅଲଗା କଥା, କିନ୍ତୁ ନବୀନ ବାବୁଙ୍କ ପ୍ରତି ଆଜି ବି ଲୋକପ୍ରିୟତା ଲୋକଙ୍କ ଭିତରେ ଅଛି। ଏଟା ଆପଣ ଗ୍ରହଣ କରିପାରିବେ, ମୁଁ ଜାଣିଛି। ଏବଂ ନବୀନ ବାବୁଙ୍କୁ ଲୋକ ଏବଂ ଢୋଲକିଆ ପରିବାରର ସେବା, ଢୋଲକିଆ ପରିବାରର ସେବା ଏବଂ ରାଜେନ୍ଦ୍ର ଢୋଲକିଆର ଆଜ୍ଞା
ନାଇଁ, ମୋ ଗ୍ରହଣରେ କଥା ନୁହେଁ, ମୁଁ ନୂଆପଡ଼ାର ଭୋଟର ନୁହେଁ ଅଧିରାଜ ପାଣିଗ୍ରାହୀ, ମୁଁ ନୂଆପଡ଼ାର ଭୋଟର ନୁହେଁ। ତେଣୁ ଲୋକଙ୍କୁ ବୁଝାନ୍ତୁ, ଲୋକ ଗ୍ରହଣ କରିବାକୁ ରାଜି ତ?
ନିଶ୍ଚିତ ରୂପରେ ଆଜ୍ଞା ସେଇ କନଫିଡେନ୍ସ, ସେଇ ଦାୟିତ୍ୱ, ସେ ଦାୟିତ୍ୱ ତାର ସହିତ ମୁଁ କହୁଛି ଯେ
ଜୟ ଢୋଲକିଆ କନଫର୍ମ କି ନାହିଁ ମୋତେ ଆଗ କୁହନ୍ତୁ ତ ଆଉ ଥରେ।
ଆଜ୍ଞା ପାର୍ଟି ସୁପ୍ରିମୋ, ଶୁଣନ୍ତୁ, ଆପଣ ଏମିତି ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯୋଉମାନେ ତାଙ୍କର ପରିବାର ପ୍ରତି ନଜର ରଖିଛନ୍ତି, ଯଦି 18 ମାସରେ ସେମାନେ ବିକାଶ କରିଛନ୍ତି, ତାଙ୍କର ଦଳ ଲୋକଙ୍କୁ ସେମାନେ ବିଶ୍ୱାସ ନାହିଁ କି?
ଜୟ ଢୋଲକିଆ କନଫର୍ମ ତ? ହଁ ହଁ ହଁ,
ତାଙ୍କର କାମ ପ୍ରତି ତାଙ୍କର ବିଶ୍ୱାସ ନାହିଁ କି?
ହୁଁ,
ଯୋଉ ଯୋଜନା ପ୍ରତି, ଯୋଉ ସୁଭଦ୍ରା କଥା କହିଲେ, ଯୋଉ ଧାନ କଥା କହିଲେ, ସେ ଧାନ ଉପରେ ତାଙ୍କର ବିଶ୍ୱାସ ନାହିଁ କି?
ଓକେ
ସେମାନେ କାହିଁକି ଏଇ ନ୍ୟୁଜ କିଏ ବାହାର କରୁଛି?
okay
ଭାରତୀୟ ଜନତା ପାର୍ଟି ଏବଂ ମିଡିଆ ବାଲେ ବାହାର କରୁଛନ୍ତି। ଆପଣମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସେ ପରିବାର କମ୍ପ୍ଲିଟ ବିଜୁ ପରିବାରର ଲୋକ ଏବଂ ବିଜୁ ବାବୁ ପରିବାରର ସଦସ୍ୟ ହିସାବରେ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ।
okay okay. Sudhir Patjoshi, Jay Dholakia ଆପଣଙ୍କ ପାଖକୁ ଯାଉନାହାନ୍ତି, ଅଧିରାଜ ପାଣିଗ୍ରାହୀ କହୁଛନ୍ତି ଏ କଥା, ଆପଣ ସିଓର ତ?
ବିଲକୁଲ ବିଲକୁଲ। ଆପଣ ପାଖରେ ପ୍ରାର୍ଥୀ ନାହାନ୍ତି, ସେଥିପାଇଁ ଜୟ ଢୋଲକିଆକୁ ନଜର ରଖିଛନ୍ତି ଆପଣ।
ନାଇଁ ନାଇଁ, ମୁଁ ସୁଧୀର ପାଟଯୋଶୀଙ୍କୁ ପଚାରୁଛି। ସୁଧୀର ପାଟଯୋଶୀ ଶୁଣିପାରୁଛନ୍ତି କି ନାହିଁ? ସୁଧୀର ପାଟଯୋଶୀ ଶୁଣିପାରୁଛନ୍ତି କି ନାହିଁ? ଓକେ, ପୁଣି ଥରେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଆମେ ପ୍ରୟାସ।
ଆଜ୍ଞା, ଏ କଥା କିଏ ଶୁଣିପାରିବେନି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦଉଛି, ଜୟ ଢୋଲକିଆ ବିଜୁ ପରିବାରର ଲୋକ, ସେ ରହିବ।
ଆଜ୍ଞା, ହୁଁ, ଓକେ, ଠିକ୍ ଅଛି। କିନ୍ତୁ କଂଗ୍ରେସର ବି ଗୋଟେ ବଡ଼ ଦବଦବା ଅଛି ଏବଂ ଆପଣ କଂଗ୍ରେସରେ ଥିଲେ ଏକଥାକୁ ଭଲ ଭାବରେ ଜାଣିଛନ୍ତି। ଯଦି ଘାସିରାମ ମାଝୀ ଆସୁଛନ୍ତି ତାହେଲେ ଆପଣଙ୍କ ପାଇଁ ଲଢ଼େଇ ବି ସହଜ ନୁହେଁ।
ଆଜ୍ଞା, ଆମେ କାହାକୁ କମଜୋର ଭାବୁନୁ।
ହୁଁ
ଆମର ନିଜର ଉପରେ ଏବଂ ଦଳ ଉପରେ, ଆମର ଲୋକଙ୍କର ଉପରେ ବିଶ୍ୱାସ ଅଛି।
ହୁଁ ଓକେ।
ଆମେ ନିଶ୍ଚିତ ରୂପରେ ଆମେ ଲଢିବୁ।
ଉପନିର୍ବାଚନ ମାନେ ବିଜେଡି ଏମିତି ଏକ ଧାରଣା ବିଗତ 24 ବର୍ଷରୁ ପ୍ରାୟତଃ ଆମେ ଦେଖିଥିଲେ। ଏ ବି କିଛି ଧାରଣାଟା ଧାମନଗର ଉପନିର୍ବାଚନ ବଦଳେଇଥିଲା ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ ଜିତିଲେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସେଇ ଧାରଣାଟି ତ ବଦଳିବା ବି କଷ୍ଟ। ଏପର୍ଯ୍ୟନ୍ତ ବି ବିଜୁ ଜନତା ଦଳର ଗ୍ରହଣୀୟତା ଏବଂ ଲୋକପ୍ରିୟତା ଅଛି, ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆହ୍ୱାନ ସବୁ ଦଳ ପାଇଁ ଏଥର ଅଧିକ ରହିବ। ଜାନକୀଶ ବଡ଼ପଣ୍ଡା।
2024 ମସିହା ଉପ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳର ଭୋଟ ପ୍ରତିଶତ ଅଧିକ ଥିଲା।
ହୁଁ
ଏକଥାକୁ ସମସ୍ତେ ସ୍ୱୀକାର କରିବେ, ତାହା ହେଉଛି ଷ୍ଟାଟିଷ୍ଟିକ୍ସ।
ହୁଁ
କିନ୍ତୁ ତା ପରଠାରୁ ଦ୍ରୁତ ଗତିରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଭଲ ପାଇବା କ୍ରମଶଃ କମିଯାଇଛି, ଯଦିଓ ନବୀନ ବାବୁଙ୍କ ପ୍ରତି ସହାନୁଭୂତି ଏବେ ମଧ୍ୟ ରହିଛି।
ହୁଁ ହୁଁ
ତାଙ୍କ ଦଳରେ ପାରସ୍ପରିକ କନ୍ଦଳ ହିଁ ତାଙ୍କ ଦଳ ପାଇଁ କ୍ଷତି ସାଧନ କରୁଛି।
ହୁଁ
ଏମିତି ବି ଅସମ୍ଭବ ନୁହେଁ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ ଦଳରେ ମଧ୍ୟ ଏକ ବିଭାଜନ ବି ହେଇଯାଇପାରେ।
ହୁଁ
ଭଗବାନ କରନ୍ତୁ ସେମିତି ନ ହଉ, କିନ୍ତୁ ହବାର ହକ ସମ୍ଭାବନା ଅଛି।
ହୁଁ ହୁଁ
ଅନ୍ୟପକ୍ଷରେ କଂଗ୍ରେସ ଦଳର ଘାସିରାମ ମାଝୀଙ୍କ ସପକ୍ଷରେ ଯେତିକି ଭୋଟ ଥିଲା ଏବଂ ତାଙ୍କୁ ଯଦି ଏଥର ସେମାନେ ପ୍ରାର୍ଥୀ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଭଲ ପୋଜିସନରେ ରହିବା କଥା।
ହଁ ହୁଁ
କିନ୍ତୁ ଅସୁବିଧାଟି ହଉଛି ଏଇଆ, ସେ ଘାସିରାମ ବାବୁ ମଧ୍ୟ ବିଧାନସଭାକୁ ଆସିଲେ ବି ମଧ୍ୟ ସରକାରରେ ସାମିଲ ହବାର କୌଣସି ସମ୍ଭାବନା ନାହିଁ।
ହୁଁ ହୁଁ
କଂଗ୍ରେସ ମୁକ୍ତ ଭାରତବର୍ଷ କଥା କହୁଥିବା ବିଜୁ ଭାରତୀୟ ଜନତା ଦଳ ସେମାନଙ୍କ ପ୍ରତି ଯେ ଅନ୍ୟାୟ କରିବେ ନାହିଁ, ଏକଥାକୁ ମଧ୍ୟ କେହି ହେଲେ ସବୁ ଲୋକ ସେଠିକାର ସ୍ଥାନୀୟ ଭୋଟର ମାନେ ଜାଣନ୍ତି।
ହଁ, କିନ୍ତୁ ଭୋଟରଙ୍କ ପାଖରେ ଏଥର ନୂଆପଡ଼ା ଉପନିର୍ବାଚନରେ ଅପସନ୍ସ ବହୁତ।
ସେ କଥା ମୁଁ କହୁଥିଲି ଯେ ନୂଆପଡ଼ା ପ୍ରତି ବାସ୍ତବରେ ସେଠିକାର ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ପ୍ରତି 15 ମାସର ସରକାର ପକ୍ଷରୁ ବିଶେଷ କିଛି ଧ୍ୟାନ ଦିଆଯାଇ ନାହିଁ। ସମଗ୍ର ରାଜ୍ୟରେ ଯେମିତି ସୁଭଦ୍ରା ଏବଂ ଧାନ ଚାଉଳ କିଣିବା, ଧାନ କିଣିବା କଥା ମୁଁ କହୁଥିଲି 3100, ତା ଛଡା ବିଶେଷ କିଛି ଦୃଷ୍ଟି ଦିଆଯାଇ ନାହିଁ।
ହୁଁ ହୁଁ
ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା ଏବେ ବି ମଧ୍ୟ ଅନୁକମ୍ପାରେ ଆସିକିରି ଆପଣଙ୍କ ଜୟ ଢୋଲକିଆଙ୍କ ସପକ୍ଷରେ ରହିଛି।
ହଁ, ଓକେ। କିନ୍ତୁ ଆପଣ କଂଗ୍ରେସକୁ ମଧ୍ୟ ବିଲକୁଲ ଏଡ଼େଇ ପାରିବେ ନାହିଁ, ନଜରଅନ୍ଦାଜ କରିପାରିବେ ନାହିଁ।
ଯଦି କୌଣସି ପ୍ରକାରର
ଭକ୍ତ ଦାସ ତାଙ୍କର ବି ଦକ୍ଷତା ଅଛି ଏବଂ ତାଙ୍କର ବି ନୂଆପଡ଼ାରେ ଏକ ବଡ଼ ଦବଦବା ବି ଅଛି। ସେ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା।
ଲୋକମାନେ ସେଗୁଡ଼ିକ ଦେଖନ୍ତି ନାହିଁ ଉପନିର୍ବାଚନରେ, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହୁଅନ୍ତି।
ହଁ,
ଯଦି ଏଇଟା ସାଧାରଣ ନିର୍ବାଚନ ହେଇଥାନ୍ତା, ଉପନିର୍ବାଚନରେ ଯେହେତୁ ଯାଉଛି, ସେତେବେଳେ ସେମାନଙ୍କ ପ୍ରତି ସିମ୍ପାଥି ଥିଲେ ବି ମଧ୍ୟ ସ୍ୱାଭାବିକ ଭାବରେ ଭୋଟଟା ଆପଣଙ୍କର ସେଠିକାର ଲୋକମାନଙ୍କର ଭୋଟ ଗୁଡ଼ିକ ସରକାରୀ ଦଳ ସପକ୍ଷରେ ଯିବାର ଏକ ସମ୍ଭାବନା ରହିଛି।
ହୁଁ ହୁଁ ହୁଁ
ବିଶେଷ କରି ଯଦି ଆପଣ ଦେଖିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେମିତି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ବର୍ଗଙ୍କ ସହିତ ମିଶିଛନ୍ତି, ତାଙ୍କର ଦଳର ସଭାପତି ମଧ୍ୟ ଯାଇଛନ୍ତି, ଏବଂ ମୁଁ ତ ଖବର ଯାହା ପାଉଛି ଯେ ଭାରତୀୟ ଜନତା ଦଳ ପକ୍ଷରୁ ତାଙ୍କର ନିଜର ଲୋକମାନଙ୍କୁ ମଧ୍ୟ ବୁଝାବୁଝି କରୁଛନ୍ତି ଏବଂ ଯେଭଳି ଭାବରେ ରାଜ ଢୋଲକିଆ ସେଠିକାର ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ସମସ୍ତେ ସହଯୋଗ କରିବେ।
ହୁଁ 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 ଓକେ।
ଯଦି ଏମିତି ଏଭଳି ଏକ ନୂତନ ପ୍ରକାର ରଣନୀତି ଆସେ।
ମୁଁ ସୁଧୀର ପାଟଯୋଶୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସୁଧୀର ପାଟଯୋଶୀ, କଂଗ୍ରେସକୁ ବି ଟିକେ ଆପଣ ନଜରଅନ୍ଦାଜ କରନ୍ତୁନି।
ହଁ,
ଏକରେ ତ ଭକ୍ତ ଦାସଙ୍କର ଦବଦବା ନୂଆପଡ଼ା ଜିଲ୍ଲାରେ ବି ଅଛି, କଳାହାଣ୍ଡି ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ଅଛି ଏବଂ ଦୁଇରେ ଘାସିରାମ ମାଝୀ ଯଦି କଂଗ୍ରେସ ପ୍ରାର୍ଥୀ କରୁଛି, ତାଙ୍କର ବି ଲୋକପ୍ରିୟତା ଏବଂ ସଂଗଠନ ଅଛି। ଏକଥାକୁ ଭଲ ଭାବରେ ଆପଣ ଜାଣିଛନ୍ତି।
ନାଇଁ, ଠିକ ସେ କଥା ଗୋଟେ କିଛି କାଂଶରେ କିଛି ଅଛି ତାର, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯୋଉ ପରିବର୍ତ୍ତନ ଦେଖାଦେଇଛି ସମଗ୍ର ଓଡିଶାରେ, ଆଉ 1 ବର୍ଷ 4 ମାସ ଭିତରେ ଓଡିଶା ସରକାରଙ୍କର ଯୋଉ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ସେ ଚାଷୀଙ୍କର ପାଇଁ ହଉ, ମହିଳାମାନଙ୍କର ପାଇଁ ହଉ, ଗ୍ରାମାଞ୍ଚଳର ବିକାଶର କଥା ହଉ, ଯୁବକ ମାନଙ୍କର ପାଇଁ ହଉ, ଆଜି ନିହାତି ଭାବରେ ତାର ପ୍ରଭାବରେ ସାଧାରଣ ଲୋକ ମନ ଭିତରେ ଗୋଟେ ବହୁତ ବଡ ପରିବର୍ତ୍ତନ ଆସିଛି।
ହୁଁ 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 ହୁଁ
ସମସ୍ତେ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ସରକାର ହିଁ ଏକମାତ୍ର ସରକାର ଯିଏ ଓଡିଶାକୁ ଆଗକୁ ନେବା ପାଇଁ।
କିନ୍ତୁ ବେଳେବେଳେ ଡର ଆଉ ଭୟଟି ଆପଣଙ୍କ ପାଖରେ ଅଛି କି ନାହିଁ, ଯେଉଁ ଉପନିର୍ବାଚନ ମାନେ ବିଜେଡି ଯେଉଁ ଧାରଣାଟି ସୃଷ୍ଟି ହେଇଥିଲା ବିଗତ ଦିନରେ?
ବିଗତ ଦିନର ପରିସ୍ଥିତି ମୁଁ ଆପଣଙ୍କୁ ଆଗରୁ କହିଲି, ବିଗତ ଦିନର ପରିସ୍ଥିତି ଗୋଟେ ଅଲଗା ଥିଲା, ଆଉ ବର୍ତ୍ତମାନ ପରିସ୍ଥିତିରେ ବହୁତ ପରିବର୍ତ୍ତନ ଦେଖାଦେଇଛି।
ବହୁତ କିଛି ବଦଳିନି ନା?
ଆପଣ ସାଧାରଣ ଭାବରେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଲୋକଙ୍କର ଯୋଉ ଭଳିଆ ଭାବରେ ସାଧାରଣ ଲୋକଙ୍କର ଯୋଉମାନେ ରାଜନୀତିରେ ସମ୍ପର୍କିତ ନାହିଁ, ତାଙ୍କର ସମ୍ପର୍କ ନାହିଁ, ସେମାନଙ୍କର ମନୋଭାବ ଯୋଉ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ବଦଳିକି ଆସୁଛି, ସେ ଆପଣଙ୍କର ବର୍ତ୍ତମାନ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର GST ସଂସ୍କାରର କଥା ହଉ କିମ୍ବା ଆପଣଙ୍କର ଓଡିଶା ସରକାରର ବିଭିନ୍ନ,
ହୁଁ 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 ନାଇଁ ନାଇଁ, ସୁଧୀର ପାଟଯୋଶୀ, ଆପଣ ଭଲ ଭାବରେ ବୁଝିବା ଦରକାର, ବିଜୁ ଜନତା ଦଳର ନିର୍ବାଚନରେ ଜିତିବାର ଜିଦ୍ ଆଉ ହାରିବାର ଯେଉଁ ଭୟଟିର କୌଶଳ ଆପଣ ଜାଣିଲେଣି କି ନାହିଁ? ଆପଣଙ୍କର ସେ ଉପନିର୍ବାଚନ ଜିତିବାର ଜିଦ୍ଟି ଆସିଲାଣି କି ନାହିଁ ମୋତେ କୁହନ୍ତୁ ଆଗ।
ଆପଣ ଦେଖନ୍ତୁ, ସେ ଗୋଟେ ସମୟ ଥିଲା ଯେତେବେଳେ ସେଇ ସରକାର ବିଜୁ ଜନତା ଦଳଙ୍କ ସରକାର ଅଫିସର ରାଜରେ ଚାଲୁଥିଲା, ଅଫିସର ମାନେ ନିର୍ବାଚନ ଲଢୁଥିଲେ, ଆଉ ଅଫିସର ମାନଙ୍କର କବଳରେ ଯୋଉଭଳିଆ ଭାବରେ ଶାସନରେ ଥିଲାବେଳେ ଯୋଉଭଳିଆ ପ୍ରଭାବିତ କରିକିରି ସେମାନେ କରୁଥିଲେ, ଆଜି ଦିନରେ ଲୋକ ନିଜର ସ୍ୱ ଇଚ୍ଛାରେ ନିର୍ଭୀକ ଭାବରେ ଯାଇକରି ମତଦାନ କରିବେ।
ହଁ, ହୁଁ ଓକେ ଓକେ।
ତେଣୁକରି
ଡକ୍ଟର ହମିଦ ହୁସେନ ବି ଆମ ସହିତ ଅଛନ୍ତି। ଡକ୍ଟର ହୁସେନ, ଉପନିର୍ବାଚନ ମାନେ ବିଜେଡି, ଏଥର ସେ ଟ୍ରାକ୍ଟି ବଦଳିବ କି ଆପଣଙ୍କୁ ଲାଗୁଛି? ଏବଂ ଆପଣଙ୍କର ଅଭିଯୋଗ ସବୁବେଳେ ଥିଲା ଯେ ବିଜୁ ଜନତା ଦଳ କଳବଳ କୌଶଳ ଲଗାଇ ଦେଉଛି, ଅର୍ଥବଳ ବାହୁବଳରେ ନିର୍ବାଚନ ଜିତି ଯାଉଛି। ଏଥର ହୁଏତ ପୁଣି ଶାସକ ଦଳ ବିରୋଧରେ ଆପଣଙ୍କୁ ଆଉ ସେ ଅଭିଯୋଗଟି ନ କରିବାକୁ ପଡ଼ୁ। ଜିତିବାର ଫର୍ମୁଲା କାଢ଼ିଲେଣି କି ନାହିଁ ବର୍ତ୍ତମାନ?
ଦେଖନ୍ତୁ, ସେ ସବୁ ଅଲଗା ଥିଲା, ଏ ସବୁ ଅଲଗା। ଭକ୍ତଚରଣ ଦାସ ଏବେ ଆମର ପାର୍ଟି ପ୍ରେସିଡେଣ୍ଟ। ଆମ ଭକ୍ତଚରଣ ଦାସଙ୍କୁ ସେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଭିତରେ ଆସୁଛି।
ହଁ,
କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଭିତରେ ନୂଆପଡ଼ା ଆସୁଛି, ନୂଆପଡ଼ା ଖଡ଼ିଆଳ ଦିଟା ଯାକ ଆସୁଛି। ସେଥିପାଇଁ ତାଙ୍କର ଦବଦବା ସେଠି ଅଛି। ସେ ଯେ ସବୁ ଜିଣିଛନ୍ତି, ସେ ଭଲ ଭାବରେ ଜାଣନ୍ତି କେମିତି କରିବା କଥା।
ଓକେ। ତ ଦେଖିବା କଥା ଯେ ନୂଆପଡ଼ା ଉପନିର୍ବାଚନ କ'ଣ ସଂକେତ ଦେଉଛି, କ'ଣ ସନ୍ଦେଶ ଦେଉଛି।
ତାଙ୍କ ଆସିଲା ପରେ ଦେଖିବେ କଂଗ୍ରେସର
ଡକ୍ଟର ହୁସେନ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଡିବେଟ୍ କରିବୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା।
କେମିତି ଦବଦବା ବଢିଛି।
ନୂଆପଡ଼ା କାହାର, ୟାକୁ ନେଇକରି ଆଗକୁ ମଧ୍ୟ ଅନେକ ଡିବେଟ୍ ହେବ, ଅନେକ ତର୍ଜମା ହେବ, ଅନେକ ତର୍କ ବିତର୍କ ବି ହେବ, ଆଲୋଚନା ହେବ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ। ନୂଆପଡ଼ା କାହାର ହେବ ନୂଆପଡ଼ା?